ଜୟ ଜଗନ୍ନାଥ ଗାଇସ୍, ମଟର ଗୁଡ଼ିକ ଗଜା ହେଇଯାଇଛି। ଆକୁ ଆମେ ନ ଫୋପାଡ଼ି ଗୋଟେ ଟେଷ୍ଟି ବ୍ରେକଫାଷ୍ଟ ରେସିପି ବନେଇବା। ଚାଲନ୍ତୁ ଦେଖିବା। ମୁଁ ଗ୍ରାଇଣ୍ଡର ନେଇକି ମଟରକୁ ଫାର୍ଷ୍ଟ ଭଲସେ ଧୋଇକି ଏଥିରେ କିଛି କଞ୍ଚା ଲଙ୍କା, ରସୁଣ, ଅଦା ଏବଂ ଧନିଆ ପତ୍ର, ଲୁଣ ଦେଇ ଭଲସେ ଆକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆକୁ ପ୍ୟାନ୍ରେ ଅଳ୍ପ ସୋରିଷ ତେଲ ଦେଇ ଟିକେ ସୋରିଷ ପକାଇ ମୁଁ ଆକୁ ଭଲସେ ବଏଲ୍ କରିନେବି। ଏଠି ବଏଲ୍ ହେଇଯାଇଛି। ଏହାର ଷ୍ଟଫିଂ ଆମର ରେଡ଼ି ହେଇସାରିଛି। ଏବେ ଅଟାର do ବନେଇ ଦେଇଛି। ଅଟାର do ବନେଇକି ସେଥିରେ ମୁଁ ଆକୁ ଭଲସେ ଷ୍ଟଫିଂ ଦେଇଦେବି। ଷ୍ଟଫିଂ ଦେଇସାରିଲା ପରେ ଆକୁ ଧୀରେ ଧୀରେ କରି ଭଲସେ ବେଲି ନେବି। ବେଲି ନେଇ ସାରିଲା ପରେ, ବେଲି ନେଇକି ଗୋଟେ ତାୱା ଗରମ କରିକି ଏଥିରେ ମୁଁ ଆକୁ ଭଲସେ ସେକି ନେବି। ମୁଁ ଏଥିରେ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିଛି। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ଦେଇପାରିବେ ଏବଂ ଡାଇବେଟିସ୍ ଲୋକ ଏବଂ କୋଲେଷ୍ଟ୍ରଲ୍ ଲୋକ ଏ ବ୍ରେକଫାଷ୍ଟ ଖାଇପାରିବେ, ସେଥିପାଇଁ ମୁଁ ରିଫାଇଣ୍ଡ ଅଏଲ୍ ଦେଇନି। ଆପଣ ଚାହିଁଲେ ଏଥିରେ ରିଫାଇଣ୍ଡ ୟୁଜ୍ କରିପାରିବେ। ଏବଂ ଟମାଟୋ, ଯେଉଁ ଟମାଟୋ ଚଟଣିରେ ମୁଁ ସର୍ଭ କରିଛି, ଟମାଟୋ ଚଟଣିର ରେସିପି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଦେଇଦେଇଛି, ଆପଣ ଚାହିଁଲେ ଦେଖିନେବେ। ମୋ ଏ ରେସିପିଟା ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍।